ସାବଧାନ, ଫାଟିବ ଫ୍ରିଜ୍। ଘରର କେଉଁ ସ୍ଥାନରେ ଫ୍ରିଜ୍ ରହିବା ଆବଶ୍ୟକ ଜାଣନ୍ତୁ, ନହେଲେ ଆପଣ ବି ହୋଇପାରନ୍ତି ଦୁର୍ଘଟଣାର ଶିକାର। କାରଣ ଫ୍ରିଜ୍ ଫାଟିବାର ଖବର ସାମ୍ନାକୁ ଆସିଛି। ସାଧାରଣତଃ ପ୍ରତ୍ୟେକ ଘରେ ଫ୍ରିଜ୍ ରହିଛି, କାରଣ ଖାଦ୍ୟଠାରୁ ଆରମ୍ଭ କରି ପନିପରିବା ଏବେ ଫ୍ରିଜ୍ରେ ରହିବା ଆବଶ୍ୟକ ହୋଇପଡ଼ୁଛି, ନହେଲେ ସବୁ ଜିନିଷ ଖରାପ ହେଉଛି। ତେବେ ଏବେ ଜଣାପଡ଼ୁଛି କି ଫ୍ରିଜ୍ ଆପଣମାନଙ୍କ ଜୀବନ ପ୍ରତି ଆଣିପାରେ ବିପଦ। ଯଦି ଆପଣ ସୁରକ୍ଷିତ ରହିବାକୁ ଚାହାନ୍ତି, ତାହେଲେ ଜାଣିନିଅନ୍ତୁ ଘରର କେଉଁ ସ୍ଥାନରେ ରଖିବେ ଫ୍ରିଜ୍। ଯଦି ଆପଣ ଫ୍ରିଜର କମ୍ପ୍ରେସର ସାଇଡ୍ର ଦିଗକୁ ଏଭଳି ସ୍ଥାନରେ ରଖିଛନ୍ତି ଯେଉଁଠି କବାଟ ଥିବ କିମ୍ବା ଭେଣ୍ଟିଲେସନର କୌଣସି ବ୍ୟବସ୍ଥା ନଥିବ, ତେବେ ଏହାଦ୍ୱାରା କମ୍ପ୍ରେସର ସାଧାରଣଠାରୁ ଅଧିକ ଗରମ ହୋଇଥାଏ। କେତେବେଳେ ଫାଟିଯିବ ତାହାର କିଛି କହିହେବ ନାହିଁ। ଯଦି ଆପଣ ନିଜ ଫ୍ରିଜ୍କୁ ଏବଂ ଜୀବନକୁ ବଞ୍ଚାଇବାକୁ ଚାହୁଁଛନ୍ତି, ତାହେଲେ ଏହି ଦିଗରେ ରଖନ୍ତୁ। କେବେ ବି ରିଫ୍ରିଜରେଟରକୁ ଏଭଳି ସ୍ଥାନରେ ରଖନ୍ତୁ ନାହିଁ ଯେଉଁଠାରେ ବିଜୁଳି ଫ୍ଲକ୍ଚୁଏଟ୍ ହୋଇଥିବ। ଯଦି ଏଭଳି ହୁଏ, ଫ୍ରିଜର କମ୍ପ୍ରେସର ଉପରେ ପ୍ରେସର ପଡ଼େ ଏବଂ ଏହାଦ୍ୱାରା ଫ୍ରିଜ୍ରେ ବିସ୍ଫୋରଣ ହେଲା ଭଳି ସମସ୍ୟା ଉପୁଜିପାରେ। ଅନେକ ସମୟରେ ଆଇସ୍ ଚାମ୍ବରରେ ବରଫ ଜମାଇବାକୁ ଛାଡ଼ି ଦେଇଥିବେ, ଏହାପରେ ଆପେ ଆପେ ଅଧିକ ବରଫ ଜମା ହୋଇଯାଇଥାଏ। ଏଭଳି ସ୍ଥିତିରେ ଆପଣଙ୍କୁ ଘଡ଼ି ଘଡ଼ିକେ ଫ୍ରିଜ୍ ଖୋଲିବା ଦରକାର, ନହେଲେ ବରଫ ଜମିବାର ପ୍ରକ୍ରିୟା କମ୍ ହୋଇଯାଏ, ଫ୍ରିଜ୍ ଫାଟିବାର ଆଶଙ୍କା ବି କମ୍ ହୁଏ। ତେବେ ଫ୍ରିଜ୍ରେ ଯଦି କୌଣସି ପ୍ରକାରର ଅସୁବିଧା ଦେଖାଯାଉଛି, ତାହେଲେ ଉକ୍ତ କମ୍ପାନୀର ସର୍ଭିସ୍ ସେଣ୍ଟରରେ ହିଁ ଫ୍ରିଜର ମରାମତି କରନ୍ତୁ। କମ୍ପାନୀ ଅସଲି ପାର୍ଟସର ଗ୍ୟାରେଣ୍ଟି ଦେଇଥାଏ। ଯଦି ଲୋକାଲ ପାର୍ଟସର ବ୍ୟବହାର କରିବେ, ତାହେଲେ କମ୍ପ୍ରେସରରେ ବିସ୍ଫୋରଣ ହେଲା ଭଳି ସମସ୍ୟା ଉପୁଜିପାରେ। ଯଦି ଆପଣମାନେ ଅଧିକ ସମୟ ଧରି ରେଫ୍ରିଜରେଟରରେ କୌଣସି ଖାଦ୍ୟ ସାମଗ୍ରୀ ରଖୁଥାନ୍ତି, କିନ୍ତୁ ଲଗାତାର ଫ୍ରିଜ୍ ଚାଲୁ ରହୁଛି, ତାହେଲେ ଫ୍ରିଜ୍ ଖୋଲିବା ପୂର୍ବରୁ କିମ୍ବା ଏଥିରେ ସାମଗ୍ରୀ ରଖିବା ପୂର୍ବରୁ ପାୱାର ଅଫ୍ କରିଦିଅନ୍ତୁ। କିଛି ସମୟ ପରେ ସୁଇଚ୍ ଅନ୍ କରି ଫ୍ରିଜ୍ ବ୍ୟବହାର କରନ୍ତୁ। ଏହାଦ୍ୱାରା ଫ୍ରିଜ୍ ଫାଟିବାର ଭୟ ନାହିଁ। ରେଫ୍ରିଜରେଟର ବ୍ୟବହାର କଲା ସମୟରେ ଏହାର ତାପମାନ ନିମ୍ନତମ ସ୍ତରରୁ ଆଣନ୍ତୁ ନାହିଁ। ଏହାଦ୍ୱାରା କମ୍ପ୍ରେସର ଉପରେ ପ୍ରେସର ପଡ଼େ। କମ୍ପ୍ରେସର ସେତେବେଳେ ଗରମ ଅବସ୍ଥାକୁ ଚାଲିଯାଏ, ଯାହାଦ୍ୱାରା ଫ୍ରିଜ୍ ଫାଟିବାର ସମ୍ଭବ ଅଧିକ ଥାଏ। ତେବେ ଏଭଳି ଛୋଟ ଛୋଟ କାମ ଉପରେ ସତର୍କତା ରୁହନ୍ତୁ, ନହେଲେ ଆପଣଙ୍କ ଜୀବନ ପ୍ରତି ଆସିପାରେ ବିପଦ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।